ଆଚ୍ଛା ମଉସା, ଏଠି ନାଲି ଆମ୍ବ ଘରଟା କୋଉଠି କି?
କିଏ କହିଲା? କିଏ କହିଲା? ମୁଁ ଏମିତି ଟେନସନରେ ସକାଳୁ। କିଏ କହିଲା ନାଲି ଆମ୍ବ? ତୁ ଦେଖିଛୁ ତୋ ମୁହଁକୁ?
ଆରେ ଏ ଜର୍ଣ୍ଣାଲିଷ୍ଟ ନା ମା ଯିଏ ବାପାକୁ ମାରେ, ଯିଏ ମାକୁ ମାରେ, ଯିଏ ରାଣ୍ଡୁଆ ଶଳା ମାଇପଙ୍କ ପାଖରେ ବସିକି ଫୁସଫୁସ ହୋଇ, ସେଟା ଜର୍ଣ୍ଣାଲିଷ୍ଟ? ବେଧ ଛୁଆ ଶଳା। ସେ ବାଣ୍ଡ ହେଇ ତମେ କୋଉଠି ଛୋଡ଼ି ହେଇଗଲା ମ। ତମେ ହଉଛ ତମ ମା।
କିଏ କହିଲା ନାଲି ଆମ୍ବ? ତୁ ଦେଖିଛୁ ତୋ ମୁହଁକୁ? କହିଲୁ ନାଲି ଆମ୍ବ, ତୋ ମୁହଁଟା ଗୋଟେ ପଣସ ଭଳିଆ ଦେଖିବାକୁ। ନାଲି ଆମ୍ବ କିଏ କହିଲା? କଟିଯିବି, କଟିଯିବି। ଚିହ୍ନିଛୁ ମତେ କିଏ? ବାହାର ଯା ଏଠୁ। ଏକ ଶୁଣ, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ମଉସା, ମୁଁ ହଉଛି ଧନେଶ୍ୱର ଖଇନିଙ୍କ ସାନ ପୁଅ। ମୁଁ ଆସିଥିଲି ନାଲି
ତା ମା ଇଏ ଶଳା ସାମ୍ବାଦିକ ତା ବାପାକୁ ମାରୁଥିଲା। ମା ଏତେ ବଦମାସ ବେଧ ଛୁଆ ପୃଥିବୀରେ କେହି ନାହାନ୍ତି। ମା ତୋ ଶଳା ବାପାକୁ ମାରେ, ତୁ ବାଣ୍ଡ ଜର୍ଣ୍ଣାଲିଷ୍ଟ ତ ଗୋଷ୍ଠୀ କିଏ ବେଧ ଛୁଆ ଶଳା। ଏଇ ତା ଭଉଣୀ ଆଉ ସିଏ ଛୋଡ଼ି ହେଇ ଖାଲି କ୍ୟାମେରା କରୁଛନ୍ତି, କ୍ୟାମେରା କରୁଛନ୍ତି। ମା ଘିଆ ଏଗୁଡ଼ା ଶଳା। ଏତେ ବେଧ ଛୁଆ ଯାଆନ୍ତି ଗାଁରେ ମାଡ଼ ଖାଇ ତା ଭାଇ ମାଇଲେ। ଏ ମା ଘିଆ ଏଇଠି ଆସି।
ଆଚ୍ଛା ମଉସା, ଏଠି ନାଲି ଆମ୍ବ ଘରଟା କୋଉଠି କି?
କିଏ କହିଲା? କିଏ କହିଲା? ମୁଁ ଏମିତି ଟେନସନରେ ସକାଳୁ। କିଏ କହିଲା ନାଲି ଆମ୍ବ? ତୁ ଦେଖିଛୁ ତୋ ମୁହଁକୁ?
ଏବଂ ବାଣ୍ଡ କ୍ୟାମେରା ବେ, ବାଣ୍ଡ କ୍ୟାମେରା ମା କ୍ୟାମେରା ବେଧ ଛୁଆ ଶଳା।
କିଏ କହିଲା ନାଲି ଆମ୍ବ? ତୁ ଦେଖିଛୁ ତୋ ମୁହଁକୁ? କହିଲୁ ନାଲି ଆମ୍ବ, ତୋ ମୁହଁଟା ଗୋଟେ ପଣସ ଭଳିଆ ଦେଖିବାକୁ। ନାଲି ଆମ୍ବ କିଏ କହିଲା? କଟିଯିବି, କଟିଯିବି। ଚିହ୍ନିଛୁ ମତେ କିଏ? ବାହାର ଯା ଏଠୁ। ଏକ ଶୁଣ, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ମଉସା, ମୁଁ ହଉଛି ଧନେଶ୍ୱର ଖଇନିଙ୍କ ସାନ ପୁଅ। ମୁଁ ଆସିଥିଲି ନାଲି
ସାର୍ କୁହନ୍ତୁ। ଆଜ୍ଞା ସାର୍, ଭାଇ ସାର୍, ଆପଣ ଟିକେ ଲାଇନ୍ ଗୋଟେ ସେକେଣ୍ଡ, 10 ସେକେଣ୍ଡ ଶୁଣନ୍ତୁ।
ମୁଁ ଦେଖିଛି ଶଳା ବାପାକୁ ମାରୁଥିଲା ମା। ତୋତେ କୈଫିୟତ ଦେବାକୁ ପଡ଼ିବ। ତୁ ଜର୍ଣ୍ଣାଲିଷ୍ଟ ମାନେ କଣ? ତୋର କେତେ ଶିକ୍ଷାଗତ ଯୋଗ୍ୟତା? ମା ଆଜ୍ଞା, ତୁ କି ଗାଣ୍ଡି ମରୁ, ତୁ କହିବ।
ଆଚ୍ଛା ମଉସା, ଏଠି ନାଲି ଆମ୍ବ ଘରଟା କୋଉଠି କି?
କିଏ କହିଲା? କିଏ କହିଲା? ମୁଁ ଏମିତି ଟେନସନରେ ସକାଳୁ। କିଏ କହିଲା ନାଲି ଆମ୍ବ? ତୁ ଦେଖିଛୁ ତୋ ମୁହଁକୁ?
ହଁ, ସେ
ଇଏ ମା ଆଜ୍ଞା ରାଣ୍ଡୁଆ ଏଠି ଆସି ମହୁରେ ତା ଗୋଷ୍ଠୀକି ଘେଁ ତାକୁ ମୁଁ କାମ ପାଟି କରନା। ତୁ ଆସେ ନା। ଆଜି ଆସେ ନା, ଟାର୍ଗେଟ ଲୋକ କଥା, ଟାର୍ଗେଟ ଲୋକ କଥା।
ମଉସା, ଏଠି ନାଲି ଆମ୍ବ ଘରଟା କୋଉଠି କି?
କିଏ କହିଲା? କିଏ କହିଲା? ମୁଁ ଏମିତି ଟେନସନରେ ସକାଳୁ। କିଏ କହିଲା ନାଲି ଆମ୍ବ? ତୁ ଦେଖିଛୁ ତୋ ମୁହଁକୁ?
ଏଇ ଦିବାକର, ତୋତେ କହୁଛି ମୁଁ ଆସିବି। ତୁ ଗାଡ଼ିରେ ଥା। ତୋତେ ମୁଁ ଯୋଉଦିନ ଫୋନ କରିବି ଆସିବି।